Friends, good evening, welcome back to my channel. So ଆଜି ହେଉଛି ସଟରଡେ। ସଟରଡେରେ ଆମେ ଗୋଟେ ଜାଗା ଯିବା ପାଇଁ ବାହାରିଛୁ, ତ ସେଇଥିପାଇଁ ସପିଂ କିଛି ହେବ। ଆଜି ରାତିରେ ହିଁ ବାହାରିବୁ, ଗୋଟେ ଟ୍ରିପ୍ରେ ଯାଉଛୁ, କାହିଁକିନା ପୁଅର ବର୍ଥଡେ ଅଛି।
मेरे बर्थडे।
ହଁ, ପୁଅର ବର୍ଥଡେ ଅଛି ମଣ୍ଡେରେ। ତ ଆମେ ଆଜି ବାହାରୁଛୁ। କେଉଁଠିକୁ ଯିବୁ ମାନେ ମୁଁ ଯିବୁ ଯେଉଁଠିକି ରହନା ବାପା, ଯିବୁ ଯେଉଁଠିକି ବତେଇଦେବି, ବଟ୍ ଫାଷ୍ଟ କେଉଁଠିକି ଯିବୁ ଜାଣିନି। ତ ଗଲାବେଳେ ରାସ୍ତାରେ ନିହାତି ଜଣେଇବି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। କିଛି ମୋର ଗୋଟେ ଜିନିଷ ସପିଂ କରିବାର ଅଛି, ଯାଉ ମିଳିଯାଉ, ସେଇଟା ପାଇଁ ହିଁ ଆସିଛି। ଆସିଲେ ଆମେ ରାତି 10ଟା 11ଟା ପାଖାପାଖିରେ ବାହାରିବୁ ଆଜି। ଫାଷ୍ଟ ପ୍ଲାନ୍ ହେଇଥିଲା ମାନେ ସକାଳ 3ଟା 4ଟାରେ, ବଟ୍ ଏବେ ପୁଣି ଇଏ ହେଲା ଯେ ନାଇଁ, ଯିବୁ ରାତି 10ଟା 11ଟାରେ। ତ କେତେବେଳେ ଯିବୁ ନା ନାଇଁ, କିଏ କିଏ ଯିବୁ? ଭାଇ ଭାଉଜ ଯିବେ ଆଉ ଆମେ ତ ଭାଇ ଭାଉଜ ଯିବେ ଆଣ୍ଡ ଆମେ ଦୁଇ ତିନି ଜଣ। ତ ଖାସ୍ ୟାର ବର୍ଥଡେ ପାଇଁ ହିଁ ଭାଇ ମାନେ ସମସ୍ତେ ବାହାରିଛନ୍ତି ଯେଉଁ ନେଇଯିବା ପାଇଁ। ସବୁବେଳେ ଗୋଟେ ଜିନିଷକୁ ଏଇଠିକି ଯିବି, ଏଇଠିକି ଯିବି, ଏଇଟା ଇଏ କରିବି। ତ ସେଇଥିପାଇଁ ତାକୁ ନେଇବା ପାଇଁ, ନେଇଯିବା ପାଇଁ, ଦେଖେଇକି ଆଣିବା ପାଇଁ ବାହାରିଛୁ। ତ ଚାଲନ୍ତୁ ସପିଂ କରିକି ଆସିବା। ଫାଷ୍ଟ ବିକେ ଯାଇଛନ୍ତି ATM। ओए, ऐसे मत करो।
कुछ कुछ कराऊं?
नहीं, ପ୍ୟାକିଂ ସବୁ ଅଧା ଅଧା ହେଇଯାଇଛି ନି ପ୍ୟାକିଂ, କାହିଁକିନା ଖାଇସାରିଲା ପରେ ଟିକେ ଅଧା କରିଛି, ଆଉ ଟିକେ ଅଧା ଯାହା ଥିବ ଗଲେ ଏଠୁ କରିବୁ। ଏବେ ତ 3:30 ହେଇଛି ବୋଧେ। ତ ତାପରେ ଗଲେ ପ୍ୟାକିଂ କରିବା। ଚାଲ ଯିବା। ଭାଇ ମାର୍କେଟ ଯାଇଥିଲୁ, ମିଳିଲା ନାହିଁ, ମିଳିଲା ନାହିଁ। ଆଣ୍ଡ କେକ୍ ଫେକ୍ ସବୁ କ୍ୟାନସେଲ୍ କରିକି ଆସିଲୁ। ଆଗରୁ ପ୍ଲାନ୍ ନଥିଲା, କେକ୍ ଫେକ୍ ସବୁ ଅର୍ଡ଼ର ଦିଆହେଇଥିଲା।
लॉलीपॉप मिल गया और मुझे चॉकलेट भी नहीं मिला।
ଚକୋଲେଟ୍।
चॉकलेट भी नहीं मिला ना।
अच्छा, लॉलीपॉप खाए ना?
हाँ, तो वो लाल वाला।
अच्छा।
मेरे पेट के अंदर है।
हाँ, रुक जाओ थोड़ा, मुझे बात करने। ତ ସो ଏବେରୁ ଆମେ ବାହାରିଛୁ, ଭାଇ ଘରକୁ ଯିବୁ, ସିଆଡ଼େ ମାର୍କେଟରେ ଦେଖିବୁ କିଛି ଯଦି ମିଳିବ। କେକ୍ ଆକ୍ଚୁଆଲି ଅର୍ଡ଼ର ଦିଆହେଇଥିଲା ପୁଅର ବର୍ଥଡେ ପାଇଁ, ସେଗୁଡ଼ା ସବୁ କ୍ୟାନସେଲ୍ ହେଲା। ବଟ୍ ऐसा मत कर। ତ କ୍ୟାନସେଲ୍ କରାହେଲା ସବୁ, ଆଉ ବହୁତ କିଛି ଜିନିଷ କ୍ୟାନସେଲ୍ କରିକି ଏବେ ଆସିଲୁ। ତ ଚାଲନ୍ତୁ ଯିବା। ତ ଇଏ ହେଇଗଲା, ପ୍ୟାକିଂ ହେଇଯାଇଛି ବ୍ୟାଗ୍ ସବୁ। ତ ଚାଲନ୍ତୁ ଯିବା। ଫାଇନାଲି ବାହାରିଲୁ, ଏବେ ଚାବି ଲାଗିଲା ଘରେ। ଚାଲନ୍ତୁ ଯିବା। ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ସୋ ଏଇଠି ଗଲାବେଳେ ରାସ୍ତାରେ ଘଟଗାଁ ପଡ଼େ, ତ ଘଟଗାଁରେ ନଡ଼ିଆ ଫଡ଼ିଆ ଦେଇକି ଯିବୁ ବୋଲି ଓହ୍ଲେଇଲୁ। ଆଉ ସବୁ ମୁଁ ଓହ୍ଲେଇନି, ମୁଁ ବସିଛି। ଆଉ ପୁଅ ଶୋଇଥିଲା, ତ ଏବେ ଉଠିଛି ଯେ ଦେଖିବା ଯଦି ଓହ୍ଲେଇବି ହେଲେ, ଆଉ ନହେଲେ ବିକେ ହିଁ ଦେବେ। ସବୁ ଗୋଟେ ନଡ଼ିଆ ଫଡ଼ିଆ ସବୁ କିଣୁଛନ୍ତି ବି, ଏମିତି ଦେଖିପାରୁଥିବେ। ଭାଇ, ବିକେ, ଭାଉଜ ସମସ୍ତେ ଓହ୍ଲେଇଥିଲେ। ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍ ମା ତାରିଣୀ ପୀଠ। ତ ଆପଣମାନେ ଆଶୀର୍ବାଦ ନେଇ ନିଅନ୍ତୁ ଭଗବାନଙ୍କ ପାଖରୁ। ଆଉ ତାପରେ ଏଠି ଭୋଗ ସବୁ ଦେଇକି ଆମେ ଯିବୁ ସିଆଡ଼େ ବୁଲିବା ପାଇଁ। ଏଠି ଘଟଗାଁ ପାର ହେଇସାରିଲା ପରେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ବହୁତ ହି ବଢ଼ିଆ ଲାଗୁଥିଲା ଜାଗାଟା, ମାନେ ପୁରା ପାହାଡ଼, ଗଛ ପତ୍ର ସବୁ ଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ତ ସେଇଠି ଓହ୍ଲେଇଥିଲି, ତାକୁ ଟିକେ ଭିଡ଼ିଓ ନେଇଥିଲି।
ଫାଇନାଲି ଆମେ ଆମର ଫାଇନାଲ୍ ଡେଷ୍ଟିନେସନ୍, ଯେଉଁଟାକି ଚିଲିକା। ଆକ୍ଚୁଆଲି ନନ୍ଦନକାନନ ଫାଷ୍ଟ ଯିବା ନା ଚିଲିକା ଫାଷ୍ଟ ଯିବା ଏଇଟା ଭାବୁଥିଲୁ, କିନ୍ତୁ ନନ୍ଦନକାନନ ଯାଇଥିଲେ ହେଇଥାନ୍ତା। ଆଗକୁ କ'ଣ କ'ଣ ହେଲା ମୁଁ ନିହାତି ଆଗ ଭିଡ଼ିଓରେ ବତେଇବି। ତ ଏଇଟା ଚିଲିକା ଢାବା, ଯେଉଁଟାକି ଫେମସ୍ ଚିଲିକା ଢାବା, ସେଇଠିକି ଖାଇବା ପାଇଁ ଗଲୁ। ଫାଷ୍ଟ ଚିଲିକା ପହଞ୍ଚିକି ତ ଯାଇଥିଲୁ, ଖାଇବାରେ ବି ବଢ଼ିଆ ଥିଲା। ଆଉ ଏଇଠି କିଛି ତା ବାହାରେ ଜିନିଷ ସବୁ ବସେଇଥିଲେ, ସବୁ କାଠରେ ତିଆରି। ତ ସେଠି କିଛି ଦେଖିଲୁ ଜିନିଷ, କିଛି ନେଇକି ଆସିଲୁ ଏସବୁ। ତ ଏଗୁଡ଼ା ଦେଖୁଥିଲୁ।
ଏଇଟା ଇଏ ଅଁଳା ହରିଣା ବାହାରା ଶାଳ ଝୁଣା ମହୁ ଗୁଆଗି।
ଏଇ ତାର ପାଦ ପାଇଁ ଅଛି କି? ତାର ଯୋଉ ଏଇଟା ପାଦ।
ପାଦ ସେ ଗୋଡ଼ ରଖିକି ଚେୟାର ଉପରେ ବସି ବସି ଫାଷ୍ଟ 5 ଦିନ ହେଲା ଖୋଲା ହେଇନି।
रखो बाबा। दादू के घर में नारियल है।
ସୋ ଏଇଠି ଚିଲିକା ଢାବାରେ ପହଞ୍ଚି ଯାଇଛୁ। ଯେମିତି ସେସବୁ ଦେଖିକି ଏଇଟା ହେଲା କଙ୍କଡ଼ା, ବହୁତ ହି ଟେଷ୍ଟି ଥିଲା କଙ୍କଡ଼ା ମସଲା। ତାପରେ ଏଇଟା ହେଲା ଚିଙ୍ଗୁଡ଼ି ନେଇଥିଲୁ ଆଉ କଙ୍କଡ଼ା ଚିଙ୍ଗୁଡ଼ିଟା ଏତେ ଟେଷ୍ଟ ନଥିଲା, ବଟ୍ କଙ୍କଡ଼ାଟା ବହୁତ ହି ଟେଷ୍ଟି।
ଆମେ ଏବେ ଏଠି କିଛି ସମୟ ରେଷ୍ଟ ନେଲୁ ହୋଟେଲରେ। ତ ଏବେ ବାହାରି ଫାରିକି ସବୁ ରେଡ଼ି ହେଇକି ଆଉ ଥରେ ଯାଉଛୁ, ପଳଉଛୁ, ଭୁବନେଶ୍ୱର ଯିବୁ। ତାପରେ ଇଏ ଟିକେ ବୁଲିକି ଆସିବୁ ଏ ଚିଲିକା ଲେକ୍। ଓ ହଁ।
ସୋ ଆମେ ଏଇଠି ଚିଲିକା ଲେକ୍ ଯେଉଁ ସାଇଡ଼୍ ପହଞ୍ଚିଯାଇଛୁ। ତ କିଛି ବି ଆମେ ରାଇଡ଼୍ କଲୁ ନାହିଁ, କାହିଁକିନା ଛୋଟ ଛୁଆ ଆଉ ସନ୍ଧ୍ୟା ଟାଇମ୍ରେ, ଆଉ ଭାଇର ପୁଅକୁ ଟିକେ ଜ୍ୱର ବି ଥିଲା, ସେଥିପାଇଁ କିଛି ବି କଲୁ, ଜଷ୍ଟ ଖାଲି ବାହାରୁ ବାହାରୁ ଦେଖିକି ଏନ୍ଜୟ କରିକି ପଳେଇ ଆସିଲୁ। ତ କିଛି କିଛି ଛୁଆମାନେ ସବୁ ଖେଳନା କିଣିଲେ ତାଙ୍କର। ଆଉ ତ ସେମିତି ବଡ଼ମାନଙ୍କର ସେମିତି କିଛି ଜିନିଷ ନଥିଲା, ବାସ୍ ଖେଳନା ଏସବୁ ଜିନିଷ ଥିଲା। ସୋ ରାଇଡ଼୍ ଖାଲି ଭାଇ ଗୋଟେ କରିଥିଲା ରାଇଡ଼୍, ଆଉ ବିକେ ଆଉ ଭାଇ କରିଥିଲେ। ଆଉ କିଛି ରାଇଡ଼୍ ଆମେ ସବୁ କେହି ବି ରାଇଡ଼୍ କରିନୁ। ଭାଉଜ, ମୁଁ ହେଲା କି ଛୋଟ ଛୁଆମାନେ କେହି ବି ରାଇଡ଼୍ ପାଇଁ ଯାଇନୁ। କାରଣ ଦେହ ସମସ୍ତଙ୍କର ଟିକେ ଟିକେ ଖରାପ ଥିଲା, ତ ସେଇପାଇଁ କେହି ଗଲୁ ନାହିଁ। ସୋ ଇଏ ହେଇଗଲା ଚିଲିକାର ପୁରା ଲେକ୍ଟା, ଦେଖିପାରୁଥିବେ।
ଉପରେ ଉଠା ଉଠା।
ସୋ ଏଇ ପାଖରେ ମାଛ ଧରୁଥିଲେ। ଏଇଟା କଙ୍କଡ଼ା ଆଉ ମାଛ ସବୁ ଜାଲରୁ ବାହାର କରିକି ରଖୁଥିଲେ। ବହୁତ ହି ଖୁସି ଲାଗୁଥିଲା ଦେଖି। ସବୁଠୁ ବେଶୀ ଖୁସି ମୋ ପୁଅ ହେଉଥିଲା, କାହିଁକିନା ତାକୁ ଫିସିଂ କରିବା, ଫିସ୍ କେମିତି ଇଏ କରନ୍ତି ସେଗୁଡ଼ା ତାକୁ ବହୁତ ପସନ୍ଦ। ତାର ଗୋଟେ ଇଚ୍ଛା ଅଛି ଫିସିଂ କରିବ। ଗାଁକୁ ଗଲେ କେବେ ଗୋଟେ ନେଇକି ତାର ୱିଶଟା ଫୁଲଫିଲ୍ କରେଇବି। ତ ଏଇଠି ସେମିତି କଙ୍କଡ଼ାଟା ଏଇଟା ଦେଖିପାରୁଥିବେ, କେତେ ବଡ଼ କଙ୍କଡ଼ା। ଏସବୁ ଦେଖି ସେ ବି ବହୁତ ଖୁସି ହେଲା।
ଫ୍ରେଣ୍ଡସ୍, ଆମେ ସାରିକି ଚିଲିକା ବୁଲିକି ଆସିଗଲୁ, ଭଲ ଲାଗିଲା। ଆଉ ଆମେ ବୋଟିଂ କଲୁ ନାହିଁ, ଛୋଟ ଛୁଆମାନଙ୍କୁ ନେଇକି ଯାଇଥିଲୁ। ବାବା।
मुझे आपका टिकटॉक करना है।
अच्छा, ठीक है। ସୋ I Hope ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସିବ। ସୋ ଏବେ ଯାଉଛୁ ଆମେ ଭୁବନେଶ୍ୱର। ସୋ ରହୁଛି, ବାଏ।
टिकटॉक।